ସେ ପିଇ ପାରିବନି। ସେ ଆଗ ପାଟିରେ ପକେଇ ଦେଇ ନାକ ଚିପିକି ପାଣି ପିଇଦିଅ। ତ ତମେ କୋଉ ଭଳିଆ ଲେଡି ହେଇଥିବ, ମୁଁ ଆଉ ତମକୁ ଅଧିକ କିଛି କହିବାକୁ ଚାହୁଁନି।
କିନ୍ତୁ ଯଦି ବା ମୁଁ
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ପୁଣି ଗୋଟେ ନୂଆ ଫ୍ରେଶ୍ ସକାଳ, ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ଢେର ସାରା ସ୍ୱାଗତ। ଆଉ ଆଜି ତ ହେଉଛି ମଙ୍ଗଳବାର, ସକାଳ ରୁଟିନ୍ ଷ୍ଟାର୍ଟ ହେଇଗଲାଣି। ଗୁଡୁଲର ଆଜି ଟିଫିନରେ ଅଛି ଉପମା, ସୁଜି ଯାହା ବି ଦେଇପାରିବ, ମାନେ ସୁଜି ଉପରେ ଆଇଟମ୍, ପୋହା। ତ ମୁଁ ଆଜି ତାକୁ ଉପମା ଆଉ ମଟର ତରକାରୀ ଦେଉଛି। କାଲିର ମଟର ସିଝା ଟିକେ ଫ୍ରିଜରେ ରଖିଦେଇଥିଲି, ତାକୁ ଏବେ ଟିକେ ହାଲକା ମସଲା ଦେଇକି କରୁଛି। ଆଉ ଏପଟେ ଉପମା କରୁଛି, ଉପମାଟା ଟିକେ ପାଣିଆ ଆଜି ହେଇଗଲା। ଆଉ ମୋ ମୁଣ୍ଡର ଅବସ୍ଥା ଦେଖନ୍ତୁ କେମିତି ହେଇଛି, ପୁରା ଭାଲୁକୁଣି, ମାନେ ଚୁଟି ପୁରା କେମିତି। ତ ଶୋଇକି ଉଠି ଖାଲି ମୁହଁ ଧୋଇ ଦେଇକି ଏସବୁ କାମରେ ଲାଗିଯାଇଛି। ଆଉ ଚୁଟି ସଜାଡ଼ିବା ପାଇଁ ବି ଟାଇମ୍ ନାହିଁ, କାହିଁକିନା ଗୁଡୁଲର ଟାଇମ୍ ହେଇଗଲାଣି ଆଉ ବହୁତ ଶୀଘ୍ର ତା ଗାଡ଼ି ଆସିଯାଉଛି ନା। ତ ଗେଲୁନ୍ ବି ଉଠି ଯାଇଛି, ଗେଲୁନ୍ ଏବେ ଆଙ୍କ ପାଖରେ ଅଛି। ଆଉ ମୁଁ ଏବେ ଏଇଠି ଟିଫିନ୍ ତିଆରି କରୁଛି। ତ ଟିଫିନ୍ ମୋର ରେଡ଼ି ହେଇଗଲାଣି। ଆଜି ଟିକେ ଉପମା ପାଣିଆ ହେଇଯାଇଛି, ଗୁଡୁଲ ଖାଇବା ପାଇଁ ଖାଇବ କି ନ ଖାଇବ, ଟିଫିନ୍ ଫେରେଇକି ଆଣିବ, ଦେଖାଯାଉ କ'ଣ ହେଉଛି। ଆଉ ମଟର ତରକାରୀ ବି ମୋର ଏଠି ରେଡ଼ି ହେଇଗଲାଣି। ଅଳ୍ପ ଜିନିଷ କଲେ କିଛି ନାହିଁ, ଭାରି ଟେନସନ୍, କାହିଁକି ନା କେତେବେଳେ ତେଲ ଅଧିକ ହେଇଯାଉଛି, କେତେବେଳେ ଲୁଣ ଅଧିକ ହେଇଯାଉଛି। ଗେଲୁନକୁ ବି ଆଜି ଗାଡ଼ିରେ ବସେଇଦେବ ହେଲା, ସିଏ ବି ପଳେଇବ। ମୋର ଗୋଟେ କାମ ଛିଡ଼ିଯିବ, 2ଟା ବେଳକୁ ସେ ଆସିବ, ମୁଁ ଖାଇ ପିଇ ଶୋଇକି ବସିଥିବି। ତାକୁ ଆଜି ବସେଇଦବ ଗାଡ଼ିରେ। ହଁ ମାଉସୀ, ବସେଇ। ତ ଆମର ଏଠି ନାନୀ ବି ମର୍ଣ୍ଣିଂ ରୁଟିନରେ କାମରେ ଲାଗିଯାଇଛନ୍ତି, ଅଟା ଚକଟିକି ରୁଟି କରିବା ଷ୍ଟାର୍ଟ କରିସାରିଲେଣି। ମର୍ଣ୍ଣିଂରୁ କେମିତି ଫେସ୍ ଦେଉଛନ୍ତି ନାନୀ ଦେଖନ୍ତୁ। ଆଉ ଆମର ଏପଟେ ଭାଇ ବି ଖାଇକି ବାହାରିଗଲେଣି ସ୍କୁଲ ଯିବା ପାଇଁକା, ରୁଟି ଚାହା। ଗେଲୁନୁ ଆଜି ପୁରା ଉଠି ଯାଇଛି ଭୋର 5:30ରୁ, ହଇରାଣ କରୁଛି, ଖାଲି ଚିଡ଼ଚିଡ଼ ହଉଛି, କାନ୍ଦୁଛି, ନିଦ ଅଛି। କ'ଣ ହେଲା? ଏଇଟା ଚାବିଟା ଏଠି ପଶୁନି, ପୁରଉନୁ, ଖୋଲିବ ପୁରା। ହଁ, ପୁରା ଖୋଲିଲା, ହଉନାହିଁ, ମୁଁ ପୁରେଇ ଦେବି, ତମେ ପୁରଉନ, ତମେ ପୁରା। ଆଉ ତୁ ହାଇ କରୁନୁ, ଟିକେ ହାଇ କରିଦେଲୁ ବାବା। ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେ। ଆଉ ଗୁଡୁଲୁ କୁଆଡ଼େ ଯାଇଛି ଲୋ? ଗୁଡୁଲୁ କୁଆଡ଼େ ଯାଇଛି? ସେଇଟା ଗୋଡ଼। ଗୁଡୁଲୁ କୁଆଡ଼େ ଯାଇଛି? ଛି ଛି ଛି, ଗଗି କହିଦେଲୁ ଗଗି। ଏ ହେ, ଏବେ ଗୋଟେ କ'ଣ ଅଭ୍ୟାସ ଯେ ସବୁବେଳେ ପାଦ ନେଇ ପାଟିରେ ପୁରଉଛି। ପାଦ ନେଇ ପାଟିରେ ପୁରେଇଲେ ଖାଲି ରୋଗ ହବ, ଘାଣ୍ଟି ହବ। ଦେଖ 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 ଦେଖ, ସେ କ'ଣ ହଉଛି? ବଦମାସ, ମାଡ଼ ଖାଇବ ଗେଲୁନ, ଭାରି ଦୁଷ୍ଟ ହଉଛି, ମାରିକି ଫଟେଇ ଦେବି। ଏ ଆଉ ଗୁଡୁଲୁ କୁଆଡ଼େ ଯାଇଛି? ଗୁଡୁଲୁ କୁଆଡ଼େ ଯାଇଛି? ଗୁଡୁଲୁ କୁଆଡ଼େ ଯାଇଛି? ପାଠ ଗୁଡୁଲୁ ପାଠ, ଗୁଡୁଲୁ ପାଠ ପଢି ଯାଇଛି। ଆଉ ତମ ମୁଣ୍ଡ କାଇଁ? ହେଡ୍ କୋଉଠି ଅଛି? ଆଉ ତମ I କୋଉଠି ଅଛି? ଆଇ, ହଁ। ଆଉ ତମ ନୋଜ କାଇଁ? ନୋଜ କାଇଁ? ନୋଜ କୋଉଠି ଗେଲୁନୁ? ନୋଜ କୋଉଟା? ହେଇଠି ହେଇଠି, ନାକ ଟେକି ଦିଅ। ଆଜି ଗେଲୁନ ଶୀଘ୍ର ଉଠି ଯାଇଛି ନା 5:30, ତ ସେଥିଲାଗି ଶୋଇପଡ଼ିଲା। ଆଉ ତାକୁ ଶୁଆଇ ବି ଦେଲି, ଖାଲି କାନ୍ଦିଲା, ଚିଡ଼ଚିଡ଼ି ହେଲା। ଆଉ ଏବେ ଟାଇମ୍ ଆସିକି 9ଟା ହେଇଗଲାଣି, ଆଉ ମୁଁ ଏପର୍ଯ୍ୟନ୍ତ ବି ଗାଧେଇନି, କାହିଁକିନା ସକାଳୁ ବୋଉ ଗାଧେଇବାକୁ ଗଲେ, ଆଉ ନାନୀ ବି ଗାଧେଇଲେ, ଆଉ ଝିଅ ବି ସ୍କୁଲ ଗଲା, ତ ତାକୁ କିଏ ରଖିଲେ ମୁଁ ଗାଧେଇବି ନା, ତ ସେଥିଲାଗି ସେ ଶୋଇପଡ଼ିଲାଣି। ତ ଏବେ ମୁଁ ଯାଉଛି ଗାଧୁଆ ପାଧୁଆ କାମ ସାରିବା, ତାପରେ ରୋଷେଇ ବାସ ହେବ। ତ ଗାଧେଇ ସାରି ଆସିଲି ଭାରି, ବୟସରା ବି ସଫା କରିଥିଲି, ତାକୁ ଶୁଖେଇଲି। ତ ଏବେ ରୋଷେଇବାସ ଷ୍ଟାର୍ଟ କରିବା। ତ କାଲି ରାତିରୁ ଅଳ୍ପ ଦୁଇଟା ବୁଟ ବତୁରେଇ ଦେଇଥିଲି, ମାନେ ଆକ୍ଚୁଆଲି ପରିବା କିଛି ଘରେ ନାହିଁ, ତ ଆଜି ପିଆଜି ତରକାରୀ କରିବି। ତାକୁ ସକାଳୁ ବାଟିକି ସୋଡ଼ା, ଲୁଣ, ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ପକେଇ ଗୋଳେଇକି ଥୋଇ ଦେଇ ଯାଇଥିଲି। ଏବେ ତାକୁ ଛାଣିବି, ଆଉ ପିଆଜି ତରକାରୀ ହେବ, ଡାଲି ହେବ। ତ ଯିବା ଫଟାଫଟ ରୋଷେଇ ଆରମ୍ଭ କରି ସାରିଦେବା, କାହିଁକିନା 10ଟା ବାଜିଗଲାଣି ଆଉ ବହୁତ ଜୋର ଗରମ ବି ଲାଗୁଛି। ଯେତେ ଯେତେ ଡେରି ହେବ ସେତେ ସେତେ ଗରମ ଲାଗିବ। ତ ରୋଷେଇ ସାରିଦେବା ଶୀଘ୍ର ଶୀଘ୍ର। ତ ଆମର ପିଆଜି ଏତେ ଖଣ୍ଡ ଛଣା ହେଇଗଲାଣି, ଆଉ ଛଣା ଚାଲିଛି। ଆଉ ଏପଟେ ଆଳୁ ସିଝା ହେଇଯାଇଛି ପଡ଼ିବ ବୋଲି। ନାନୀ ଆଜି ସକାଳୁ ଫାୟାର ଅଛନ୍ତି। ଫାୟାର ହେବାର କାରଣ କ'ଣ? ଖାଲି ମୋ ଉପରେ ରାଉ ରାଉ ହେଉଛନ୍ତି। ମୁଁ ତମର କ'ଣ କଲି? ମୁଁ ତମର କ'ଣ କଲି?
ମୋ ପତିଦେବ ଉପରେ ରାଉ ରାଉ।
କାହିଁ ପତିଦେବ ଉପରେ ରାଉ ରାଉ ହଉଛ? କାନରେ କହେ, ପାଖରେ କଣ ସେ ଢଗ କୁହ, କାରଣ ମୋର ହଉନି, କୁହ କୁହ।
ପାଖରେ ଶୁଏ, କାନରେ କହେ।
ସେଇଆ, ପାଖରେ ଶୁଏ କାନରେ କହେ, ତା ବିନା କିଏ ଅନ୍ୟଥା ନୁହେଁ।
ମାନେ ସବୁ ରାଗଟା ତାଙ୍କ ଉପରେ ହିଁ ସୁଝାଇ ପାରିବ।
ମୋର କିନ୍ତୁ ଓଲଟା।
କଣ ଛୁଆ
ମୁଁ ଛୁଆ ଉପରେ ସୁଜାଏ, ମୁଁ ତାଙ୍କ ଉପରେ ସୁଜେଇ ପାରେନି। ତାଙ୍କ ଉପରେ କିଏ ସୁଜେଇବ? ଧମଣ୍ଡ ସମଣ୍ଡ ହେବେ ତ।
ନା ନାଇଁ, ଛୁଆ ଉପରେ ସୁଜେଇବ, ସ୍ୱାମୀ ଉପରେ ସୁଜେଇବ, ଆଉ କାହା ଉପରେ ସୁଜେଇ ପାରିବନି।
ବୋଉ ଆମର ଯାଇଥିଲେ, ଭଣ୍ଡା ନେଇକି ଆସିଲେଣି କୋଉଠୁ।
ଆଉ ଦିଟା ତୋଳିକି ନେଇ।
ଆଉ ଟିକେ ଖରା କମିକି କେତେ ଜୋର ବର୍ଷା ଆସିଲାଣି, ପବନ ବି ବହୁତ ଜୋର ହେଉଛି। ହଉ, ଟିକେ ପାଗ ଚେଞ୍ଜ ହଉ। ପୁରା ଖରା ଦିନ ଭଳିଆ ଗରମ ଲାଗୁଥିଲା, ଟିକେ ପାଗ କେତେ ସୁନ୍ଦର ଲାଗୁଛି, ଇଚ୍ଛା ହେଉଛି ବୁଲିବାକୁ। ହେଲେ ରୋଷେଇ ସରିନି ଏପର୍ଯ୍ୟନ୍ତ ଆମର। ଗେଲୁନ ବି ଗାଧେଇନି, ଶୋଇକି ଉଠି ଏଠି ତାର ଆପେଲ ସିଝା ଖାଇକି ଏଠି ବୁଲୁଛି। ମୁଁ ଗରମକୁ ଡରିକି ଏପର୍ଯ୍ୟନ୍ତ ରୋଷେଇ ଘରୁ ଯାଇକି ରୋଷେଇ ହେଇନି, ଖାଲି ପିଆଜି ଛଣା ହେଇକି ଥୁଆ ହେଇଛି। ତ ଯିବା, ମସଲାଟା କଷିଦେବା। ରହିଲା ଦାଦା, ପ୍ରବଳ ଜୋର ବର୍ଷା ହେଲାଣି, ଯାହା ହଉ ଟିକେ ଉଠିକି। ଓଲ ଗାଧଉଛୁ? ହଉ, ଗେଲୁନ ଏଠି ଗାଧଉଛି, ମଗ ମାଗୁଛି। ଆଉ ବାଡ଼ିଆରକୁ ନେଲୁନି, କାହିଁକିନା ବଡ଼ ଜୋର ବର୍ଷା ହଉଛି। ଯାହା ହଉ ବର୍ଷା ଟିକେ ହେଲା। ଟାନାନୀର କିନ୍ତୁ ବର୍ଷା ହେଲେ ଟେନସନ୍। ଟାନାନୀ, ବର୍ଷା ହେଲେ ଟେନସନ୍ ନା? ଆମର ଟିକେ ବର୍ଷା ହେଲା ଭଲ, ପୁରା ବହୁତ ଜୋର ଗରମ। ଆଣୁଛି, କ'ଣ ଆଣିବି? ମଗ? ହଉ ଲୋ, ଆଣୁଛି। ହେଲୁନୁ, ଦାଣ୍ଡରେ ବୁଲୁଛୁ, ଚପଲ କେଡ଼ି କେଡ଼ିକି ପିନ୍ଧୁଛୁ, ଦେଖେଇଲୁ। ଆଉ ବଡ଼ ଚପଲ ନଥିଲା, ବହୁତ ଛୋଟ। ଆଉ ଟିକେ ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ। ଏଥିରୁ ଫାଳେ, ଆଉ କୋଉଥିରୁ ଫାଳେ, ଆଉ କୋଉଥିରୁ ଫାଳେ। କେମିତି ଚପଲ ଏମିତି ତମେ ପିନ୍ଧିଥିଲ ପିଲାବେଳେ? ପଡ଼ିଯିବୁ ଆବାରି, ପଳେଇଆ, କୁକ କାମି ଦବ, ପଳେଇଆ ଆବାରି, କୁକ କାମି ଦବ। ଆଉ ନାନୀ ଆମର ସୁଜି ଖାଇକି ପୁରା ଅସୁସ୍ଥ। ଯିଏ ଶୁଣିବ ସେ ହସିବ, ସୁଜି ଖାଇକି ପେଟ କାମୁଡ଼ି ଧରିଛି। ଆଜି କେତେ ସୁଜି, କିଲେ ଖଣ୍ଡେ ସୁଜି କରିଦେଇଛ?
ଏତିକି ଟିକେ କରିଥିଲେ, ଡବା ଯାହା ଥିଲା ସବୁ ପକେଇଦେଲି।
ହଁ, ଅଧ କିଲେ ଖଣ୍ଡେ କରିଦେଇଛନ୍ତି ସୁଜି। ଗଲା ଆମର ଏଇନା 5 ଦିନ ଫ୍ରିଜରେ ରହିକି ଖିଆ ହବ। ଆଉ ତାକୁ ପୁଣି ଖାଇ ଦେଇଛନ୍ତି ବହୁତ ଲୋଭରେ, କେମିତି ଶୀଘ୍ର ସରିବ। ପେଟ ପୁରା କାମୁଡ଼ିକି ଧରିଛି ବାଇ।
ମାନେ କଣ କହିଲୁ, ସକାଳୁ 2ଟା ରୁଟି ଚାହା କି ଗୋଟାଏ ରୁଟି ଚା, ଯୋଉ 2ଟା ପରଟାକୁ ସିମେଇ ଟିକେ ଖାଇଦେଲି।
ଗରିଷ୍ଠ ହେଇଗଲା। ଓଷା ବାର ହେଇଛି, ତମେ ତ ଯାହା ବେଲେ ଭାତ ଖାଇବ। ଓଷା ବାରରେ ଲୋକ କାହିଁ ପରଟା ସିମେଇ ଖାଆନ୍ତି? ଆଉ ତ ଖାଇବେନି କିଛି।
ନା, ସେଇଟା ନୁହଁ, ମେନ୍ ଗଲା ଫୁଲ ପେଟ ଖାଇବା ହଉନି ସକାଳ ଟାଇମ କି 4ଟା ବେଳେ ଟାଇମ ଅଳ୍ପ ଟିକେ ଖାଇଦବ।
ମୁଁ ଗୋଟାଏ ପରଟା ସିମେଇ ସେଇଥିପାଇଁ ସୁଜି ଖାଇଲି, 2ଟା ପରଟା ଖାଇଲି। ଆଉ ଗୋଟେ ପରଟା ଥିଲା। ଓଲୋ ଓଲୋ ଓଲୋ।
ପରଟା ଯାଉନଥିଲା, ମୁଁ ବସି ବସିକା ତାକୁ ଖାଇଲି।
ଓଲୋ, କଣ କଣ ଲୋ ଚଢ଼େଇ? ହ ତ ନାନୀଙ୍କର ପେଟ ବାଇକା। ମୋର ମନେ ନଥିଲା ଯେ ଶୁଣ୍ଠି ଅଛି ବୋଲି। ଏ ପୁରା ଗେଲୁନ ବେଳର ଶୁଣ୍ଠି, ମାନେ ଯେତେବେଳେ ଗେଲୁନ ପେଟରେ ଥିଲା, ଏ ଶୁଣ୍ଠି କରିକି ମୁଁ ସେତେବେଳେ ଖାଉଥିଲି। ଆଉ ଟିକେ ପାଣି ଉଷୁମ କରିକି ନାନୀଙ୍କୁ ଦେଇଦେବା। ଶୁଣ୍ଠି ଖାଇଦେଲେ କମିଯିବ। ତାଙ୍କ ପେଟ ପୁରା ଜୋରରେ କାମୁଡ଼ିକି ଧରିଛି। ନିଅ, ତମ ପାଇଁ ଆଣିଛି ଗରମ ପାଣି ଶୁଣ୍ଠି, ଆଖି ବୁଜିକି ପିଇଯା।
Thank you, ବହୁତ ବହୁତ ଧନ୍ୟବାଦ।
କାହିଁକି ବା? ଧନ୍ୟରୁ ତ ବାଦ କରିଦବ, thank you ହେଲେ କହିଥାନ୍ତ।
ଧନ୍ୟ ଫାଷ୍ଟ thank you କହିଲି।
ଆଉ ତାକୁ ପିଇ ଦିଅ, ଝାଡ଼ା ଗୋଟେ ସଫା ହେଇଗଲେ ଦେଖିବ ପେଟ କୋଉଟା କମିଯିବ।
କଣ କହିଲୁ, ଏଟା ରଖିଛୁ?
ହୁଁ, ଏଇ ପିଇ ଦିଅ, ଖାଉନୁ।
ନାଇଁ ବା, କହୁଛି ଖାଇବିନି।
ଖାଇବି ନା, କରାହେଲା କାହିଁକି? ଜଣା ପଡୁନି ବୋଧେ ତତେ। ଏ ତାକୁ ଦିଅ ନା, ସେ ରୁଟି ଖାଇବ ନା। ଖାଇଦିଅ, ଖାଇଦିଅ, ଶୁଣ୍ଠି ପାଣି ସବୁ ଦିଅ, ଖାଇଦିଅ।
ଟିକେ ଖାଇବା କଥା।
ହଁ। ଏ ପକାନା, ସେ ପିଇ ପାରିବନି। ସେ ଆଗ ପାଟିରେ ପକେଇ ଦେଇ ନାକ ଚିପିକି ପାଣି ପିଇଦିଅ। ଭାରି ରାଗ କିନ୍ତୁ ଏ ଶୁଣ୍ଠି। ଦି ଦେଖିଲୁ, ପାଣି ଆଣିକି ଦେଲାଣି। ବୋପା ମାଲୋ, ଗଲା। କି ସୁଜି ଆଜି ଖାଇଛନ୍ତି, ସକାଳୁ ମୁଣ୍ଡକୁ ଜୁଟିଲା ସୁଜି ଖାଇବି। ଉଷୁମ ପାଣି ଦିଅ, ସବୁ ପିଇଦିଅ। ଦି ଚାରିଟା ଖଣ୍ଡେ ଲାଟିନ୍ ହେଇଗଲେ ସେ ପେଟ ସଫା ଲାଗିବ।
ନା ନା।
ଆଉ
ପେଟ ତଳି ପଟ ବାଇଟା ଭାଙ୍ଗିଗଲେ ଭଲ ଲାଗିବ, ସେ ବାଇଟା।
ଗ୍ୟାସ୍ ହେଇକି ବାଇ ଛାଞ୍ଚୁଣି ନେଇକି ଯାଉଛୁ? ମୁଁ ଜାଣିଛି ବିଲେଇକି ବାଡ଼େଇବୁ, କାମୁଡ଼ି ଦବ ଯେତେବେଳେ। ଆଁ, କାମୁଡ଼ି ଦବ ଯେତେବେଳେ। କେମିତି ଛାଞ୍ଚୁଣି ଧରି ବିଲେଇକି ଗୋଡ଼ଉଛୁ? ଯାଇନି ସେ ଘରକୁ ଯାଇନି, ଯା ନା। ତ ନାନୀ ଶୁଣ୍ଠି ଖାଇଲା ପରେ ତାଙ୍କ ଦେହ ଟିକେ ଭଲ ଅଛି।
ତାପରେ ଖାଇସାରିଲେଣି, ଗ୍ୟାସ୍ ବଟିକା ଗୋଟେ କଣ ପାଣିରେ ପକେଇକି ଭୁରୁଭୁରିଲା, ତାକୁ ପିଇ ସାରିଲେଣି।
ଆଉ ଆମର ରାତି ରୋଷେଇ ବି ସରିଲାଣି, ରୁଟି ହେଇଛି ଆଉ ପିଆଜି ତରକାରୀ ସକାଳର ଅଛି, ଗରମ ଅଛି ଖାଇବା। ଆଉ ଖାଲି ଟିକେ ଆଳୁ ହାଲକା କି ଭଜା ହବ, ଖିଆ ହବ। ଆଉ ନାନୀ ପୁରା ତାଙ୍କର ମାନେ ନାନୀ କେବେ ରାଗନ୍ତିନି, ଏତେ ଶୀଘ୍ର ରାଗନ୍ତିନି, ରାଗି ଦେଇଛନ୍ତି କମେଣ୍ଟ ପଢ଼ିକି। କ'ଣ ସେ କମେଣ୍ଟଟା?
କମେଣ୍ଟ ଏଇଟା ଆଗ ମୁଁ ଭଲ କଥାଟା କହିছে, ତାପରେ ରାଗ କଥାଟା କହିବି। ଝିଅ ରାଧା ହେଇଥିଲା, ତାକୁ ସବୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବହୁତ କମେଣ୍ଟ ଆସିଛି। ମୁଁ ବହୁତ ଖୁସି କି ମୋ ଝିଅକୁ ଏତେ ଭଲ ପାଉଛନ୍ତି। ସବୁ କମେଣ୍ଟରେ ମୋ ଝିଅର କିଛି ନା କିଛି ଭଲ
ଆଉ ଜଣେ କମେଣ୍ଟ କରିଛନ୍ତି ସେଇ ଭିଡ଼ିଓରେ, ଆଗାମୀ ଦିନର ଆକ୍ଟ୍ରେସ୍। ତ
ସମସ୍ତଙ୍କୁ ହୃଦୟ ସହକାରେ ଧନ୍ୟବାଦ। କିନ୍ତୁ ଆଉ ଗୋଟେ ଜିନିଷ ଭାଇ ଗୋଟେ ଦେଇଛନ୍ତି, ବିଶ୍ୱରଞ୍ଜନ ଭାଇ, ଯୋଉଟା କମେଣ୍ଟ କରିଛନ୍ତି କି ତମ ବଡ଼ ଯାହା ସବୁ କାମ କରନ୍ତି, ସାନ ଯାହା କାମ କରନ୍ତି। ସେମିତି କିଛି ନାହିଁ। ଆମ ଘରେ ଯେହେତୁ ଗୋଟେ ଛୋଟ ଛୁଆଟା ଅଛି, ତାକୁ ଜଣେ ଜଗିଲେ ଆଉ ଜଣେ କାମ କରେ। ଯେହେତୁ ଆମ ବୋଉ ଯେତେବେଳେ ଆମ ଘରକୁ ପଳେଇଥିଲେ, ମୋ ଦେହ ବି ଖରାପ ହେଇଯାଇଥିଲା। କାହିଁକିନା ଗୋଟେ ଛୁଆକୁ ଜଗି ଗାଈ ଗୁହାଳ କାମ, ଘର କାମ, ଏପଟ ସେପଟ, ନିଶ୍ୱାସ ମାରିବାକୁ ବି ସେତେବେଳେ ସମୟ ନଥାଏ। ଯେହେତୁ ବୋଉ ଟିକେ ଆସିଗଲେ, ଟିକେ ହେଲେ ଆମେ ବସୁଛୁ, ମୋବାଇଲ ଦେଖୁଛୁ କି ଧର ସିଏ ଆଜି ଶୋଇଛି, ମୁଁ ରୁଟି ଫୁଟି କରିଦେଲି। ମୁଁ ଯଦି ରୁଟି ଫୁଟି କରିସାରିଲି, ସିଏ ଆସିଲା, ଡାଲି ତରକାରୀ କରିଦେଲା, କି ମୁଁ 4ଟା ବେଳ କାମ କ'ଣ କରିଦେଲେ, ସିଏ ଅଟା ଚକଟିକି ରୁଟି କରିଦେଲା। ସେମିତି କିଛି ନାହିଁ। କିନ୍ତୁ ସିଏ ଯେହେତୁ କ୍ୟାମେରାଟା ଧରିକି ସବୁ ଜିନିଷର ଭିଡ଼ିଓଟା କରିପାରୁଛି, ମୁଁ ସବୁ ଜିନିଷର ଭିଡ଼ିଓଟା କରିପାରୁନି। ଏମିତି କରିଦେବାକୁ ଉଚିତ, ମୁଁ ମୋ ଭିଡ଼ିଓଟା କରିକି
ମାନେ ମେନ୍ ହେଲା ଆମ ଭିତରେ ସେମିତି କାମ ବଣ୍ଟା ବି ନାହିଁ ଯେ ସିଏ ଏ କାମଟା କରିବେ, ମୁଁ ସେ କାମଟା କରିବି, ସେମିତି କିଛି ନାହିଁ। ମୁଁ ବି ଦେଖିଛି ପ୍ରାୟ ଘରେ, ମାନେ ଯୋଉ ଘରେ ଦିଟା ଯା କି ତିନିଟା ଚାରିଟା ଯା, ତାଙ୍କର ହାଣ୍ଡି ବି ଏକାଠି ଥାଏ। ମୁଁ ଦେଖିଛି ତାଙ୍କର କାମ ବାଣ୍ଟି ଦିଅନ୍ତି। ଜଣେ ଯଦି ଭାତ କଲା, ଆଉ ଜଣେ ତରକାରୀ କରିକି ଆଉ ଜଣେ ମର୍ଣ୍ଣିଂରେ।
ଜଣେ ରାତି ଟାଇମ ରୋଷେଇ କରିବ,
ତ ଆମର ସେମିତି କାମ ବଣ୍ଟା ବି କିଛି ନାହିଁ ଯେ ତମେ ଏଇଟା କରିବ, ମୁଁ ଏଇଟା କରିବି, ସେମିତି କିଛି ନାହିଁ। ସିଏ ତାଙ୍କର ସକାଳୁ ଉଠି ରୁଟି କରିଦିଅନ୍ତି, ମୁଁ ଆସିଲି କ'ଣ ଯଦି ହବାର ଅଛି ସଜାଡ଼ି ଥୋଇଦେଲି, କି ସିଏ କାଟି କୁଟି ଥୋଇଦେଲେ ମୁଁ ଆସି କଲି, କି ମୋର ଆଜି ଇଚ୍ଛା ନାହିଁ, ମୋ ଦେହ ଭଲ ଲାଗୁନି, ସିଏ କରିଦେଲେ। ତ ଆମର ଏମିତି କାମ ହୁଏ। ଆଇଁଷ ହେଲେ ବି ସେ ମାଛ ଭାଜିଦେଲେ, ମୁଁ ମସଲା କରିଦେଲେ। ଏଇ ଚିକେନ୍ ଫିକେନ୍ ହେଲେ ତାଙ୍କୁ ଟିକେ ଚିକେନଟା ମାନେ ଆରାଏନି, ତାଙ୍କୁ ଟିକେ ଭଲ ଲାଗେନି, ତ ସେଥିଲାଗି ମୁଁ ଚିକେନଟା କରେ।
ଖାଏନି, ମତେ ଭଲ
ମଟନଟା ବି ସେ ବେଳେବେଳେ କରନ୍ତି। ଆମର ତ ମଟନ ଏତେ ଆସେନି, ରେୟାର ଆସେ ଯେହେତୁ ଆମର।
ଆମର ଯେତେବେଳେ ବାପା ଥିଲେ, ବାପା ମଟନ କରୁଥିଲେ, ତାପରେ ବେଳେବେଳେ ତାପରେ ଇଏ ମଟନ କରୁଥିଲେ।
ଚିକେନ ଅଣ୍ଡା ଆସିଲେ ସାଧାରଣତଃ ମୁଁ କରିଦିଏ। ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ମାଛ ଆସିଲେ ସିଏ କହେ, ମୁଁ ଚୁଲିରେ ଭାଜି ଦଉଛି, ତୁ ମୋତେ ମସଲାଟା କରିକି ଦେଇଦେ, ଶୀଘ୍ର ହେଇଯିବ। ତ ଆମର କାମ ବଣ୍ଟା ସେମିତି ନାହିଁ। ତ ଆମର ଦୁଇଟା ଗାଈ ବି ଅଛନ୍ତି। ତ ଗାଈ ନୁହଁ, ମାନେ ଜନ୍ମ କରିନାହାନ୍ତି, ତାଙ୍କୁ ଛଡ଼ା କୁହାଯିବ, ବାଛୁରୀ କୁହାଯିବ, ଛଡ଼ା ବି କୁହାଯିବନି। ତ ସେ ଯାହା ବି ହଉ, ବାଛୁରୀ ହଉ, ଛଡ଼ା ହଉ, ଗାଈ ହଉ, ଯାହା ବି ହଉ, ଜଣା ନାହିଁ ମୋତେ। ତ ସେ ଦୁଇ ଜଣ ବି ବେଳେବେଳେ ଭାଇ ପିଆଇ ଦେଇ ଯାଆନ୍ତି, ବେଳେବେଳେ ନାନୀକି ବି ପିଆବାକୁ ପଡ଼େ। ହଁ, ମୁଁ ଗାଈ କାମ କରିବାକୁ କେବେ ଯାଇନି। କାହିଁକି ଯାଇନି ମୁଁ କେବେ, ମାନେ ଗୋଟେ ସାହସ ପାଏ। ନାନୀ ବି କରୁନଥିଲେ, ଏବେ ନୂଆ ନୂଆ କରୁଛନ୍ତି। ଆଉ ସେ ଗାଈ
ବୋଉ ଆଗରୁ କରିଥିଲେ, ବୋଉଙ୍କର ଆଣ୍ଠୁ ଫାଣ୍ଠୁ ଧରିଲା।
ବୋଉ ଆଉ ପାରୁନାହାନ୍ତି। ତାପରେ ବୋଉ
ବେଳେ ବେଳେ ଇଏ କାରଖାନା ମୁଁ ଗାଈ ଆଗରେ ପିଆଇ ଦିଏ, ନହେଲେ ଥୋଇଦିଏ।
ସେମିତି କିଛି ନାହିଁ। ଗାଈ ବି ଏତେ ହଇରାଣ କରୁନି। ଭାଇ ପ୍ରାୟ ଗାଈ କାମ କରିଦିଅନ୍ତି, ଗୁହାଳ ସଫା କରିଦିଅନ୍ତି, ଇଏ କରିଦିଅନ୍ତି। ତାପରେ ସେ ଗାଈ ଆମର କ'ଣ ବିକ୍ରି ହେବ କ'ଣ ହେବ କିଛି ଫାଇନାଲ୍ ହେଇନି, କିନ୍ତୁ ଅଛି ତ ଦେଖାଯାଉ, ଆସିଛି ଭାରି। ଗାଈ ରହିଲେ ବି ଘରେ ଭଲ, କାହିଁକିନା ଯାହା ବି ବିପଦ ଆସିବ ଆଗ ଗାଈ ଉପରକୁ ଆସିବ।
ଗୁହାଳଟା ଖାଲି ରହିବ।
ଗୁହାଳଟା ଖାଲି।
ଗୋଟେ ଗାଈ
ତ ଆମର ଯେହେତୁ ଗୁହାଳଟା ଅଛି, ଏତେ ଶୀଘ୍ର ଖାଲି ପଡ଼ିବନି। ତ ଗଲା। ତାପରେ ତ କାମ କଥା ଆପଣ ଜାଣିଲେ, ଆମର କେବେ ବି କାମ ବାଣ୍ଟୁନି, ତମେ ଏଇଟା କରିବ, ମୁଁ ଯଦି କୁଆଡ଼େ ଯାଇଛି, ସିଏ ରୋଷେଇବାସ ସାରି ଦେଇଥାନ୍ତି। ସେମିତି କିଛି ନାହିଁ ଯେ ମୁଁ ଏଇଟା କରିବି, ତମେ ସେଇଟା କରିବ। ସିଏ ତାଙ୍କ ହିସାବରେ କାମ କରିଯାଆନ୍ତି, ମୁଁ ମୋ କିନ୍ତୁ ହଁ, ସିଏ ମୋଠୁ ଅଧିକ କାମ କରନ୍ତି। ମୁଁ କ୍ୟାମେରା ସାମ୍ନାରେ କୁହେ, ମୁଁ ଅଳ୍ପ କାମ କରେ, କାହିଁକିନା ଯେହେତୁ ଗୋଟେ ଛୁଆ ମୋ ସାଙ୍ଗରେ ବନ୍ଧା ଅଛି, ତାକୁ ଖୁଆଇବି, ତାକୁ ଇଏ କରିବି, ତା ସାଙ୍ଗେ ବୁଲିବି, ତାକୁ ମୁଣ୍ଡ କୁଣ୍ଡେଇ ଦେ, ତାକୁ ଲଗାଲଗି କରିଦେ, ତାକୁ ଗାଧେଇ ଦେ, ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେ। ତ ସେଇଟା ବି ଗୋଟେ ତା ପଛରେ ମୋର ଗୋଟେ ଏକ୍ସରସାଇଜ ହେଇଯାଏ। ତ ସେଥିପାଇଁ ପ୍ରାୟ ଅଧିକ
ଆମ ଘରେ ସେମିତି କିଛି ନାହିଁ ଯେ ଏଇଟା କଲନି, ସେଇଟା ସେ କଲନି, କିଛି ନହେଲେ ବୋଉ ବି ଆମର ବେଳେ ବେଳେ କହିବ, ବୋଉ ଟିକେ ପରିବା କାଟିଦେଲୁ କି ବୋଉ ଟିକେ
ବୋଉ ପରିବା କାଟିଦିଅନ୍ତି, ନଡ଼ିଆ କରିଦିଅନ୍ତି, କି ବୋଉ ତମେ ଟିକେ ଦେଖିଦିଅ ଆମେ ଦୁଇ ଜଣ କ'ଣ କରୁଛୁ। ତ ସେମିତି କିଛି ଆମର କାମ ବଣ୍ଟା ହେଇନି। ତ ସେମିତି କେବେ କମେଣ୍ଟ କରୁ। ଆଉ ତାପରେ ଯେହେତୁ ଗୋଟେ ବ୍ଲଗ୍ ଅଛି, ତ ମୁଁ ଯେହେତୁ ସୁଟିଂଟା କରୁଛି, ତ ଯେତେବେଳେ ଯାହା ହୁଏ ମୁଁ ସୁଟିଂ କରିଦିଏ। କଦାଚିତ ରେୟାର ନାନୀ ସୁଟିଂ କରନ୍ତି। ତାପରେ ସେ ସୁଟିଂ କରି କରି କାମ କରିପାରନ୍ତିନି। ତ ସେଥିଲାଗି ସେ କହନ୍ତି, ମୁଁ ସୁଟିଂ କରି କରି କାମ କରିପାରିବିନି, ତୁ ତୋର କର, ମୁଁ କାମ କରୁଛି। ତ ସେଥିଲାଗି ମୁଁ ସୁଟିଂ କରେ। ସିଏ ଯାହା ବି ଘରର ଇନସିଡେଣ୍ଟ ହେଲା, ମୁଁ ବୁଲି ବୁଲିକା ସୁଟିଂ କରେ। ଆଉ ତ ସେଥିଲାଗି
ଯଦି ମୁଁ ଗୋଟେ ଜାଗାରେ ଫୋନଟା ଆଉ ଦେଇଦେବି, ଯେହେତୁ କି ମୁଁ ରୋଷେଇ କଲେ ସେଟା ଭିଡ଼ିଓ କେବେ ଆସିନଥାଏ, କାହିଁକିନା ମୁଁ ଏମିତି କ୍ୟାମେରା
ସେ ଧରିକି କରିପାରନ୍ତିନି। କହିବେ, ନାଇଁ, ମୁଁ ଧରିକି କ୍ୟାମେରା ଗଳି ପଡ଼ିବ, କ'ଣ ହବ, ସେଥିଲାଗି ସେ ଧରନ୍ତିନି। କିନ୍ତୁ ମୁଁ ଧରିକି, ମୁଁ ବି ଫାଷ୍ଟ ଫାଷ୍ଟ କରିପାରୁନଥିଲି, ଏବେ ମୋର ଆଦତ ହେଇଗଲାଣି। ମୁଁ ଫୋନ୍ ଧରିକି ରୋଷେଇ ବି କରିଦେଉଛି, ଗୋଟେ ହାତରେ ସୁଟିଂ କରି ଗୋଟେ ହାତରେ କରିଦେଉଛି। ହଁ, ଆଉ ଜଣେ କମେଣ୍ଟ କରିଛନ୍ତି, ମୁଁ ତାଙ୍କର କମେଣ୍ଟଟାକୁ ସ୍କ୍ରିନସଟ୍ ବି କରିକି ରଖିଛି। ତାଙ୍କ ନାଁ ହେଉଛି ଚନ୍ଦନା ଜେନା। ସେ ଆମର ଗୋଟେ ପୁରୁଣା ଭିଡ଼ିଓରେ କମେଣ୍ଟ କରିଛନ୍ତି। ଭିଡ଼ିଓଟା ହେଉଛି ଯେଉଁ ନାନୀଙ୍କର କେତେ ଦିନର ଆଶା ପୂର୍ଣ୍ଣ ହେଲା। ଆଉ ସେଥିରେ ତିନିଟା କମେଣ୍ଟ ସେ କରିଛନ୍ତି। ତ ଭଉଣୀ, ତମେ ଚନ୍ଦନା ଅଛ ମାନେ ଭଉଣୀ, ତ ଭଉଣୀ, ତମ କମେଣ୍ଟକୁ ମୁଁ ରାଗରେ ନେଉନି, କିନ୍ତୁ ଆନ୍ସରଟା ଏଇଥିପାଇଁ ଦେଉଛି। ତମେ ଲେଖିଛ, ଘୁଷୁରୀ ବି ଆଜିକାଲି ସଫା ରଖୁଛନ୍ତି ତାଙ୍କ ଘରକୁ, ସେ ଛେଳି ମେଣ୍ଢା ଭଳିଆ କେମିତିକା ଅଳିଆ ଛି ଛି, ତମକୁ ଟିକେ ଲାଜ ନାହିଁ? ଫାଷ୍ଟ ଟିକେ ସଫା ସଫି କର ସେ ଘର ଦ୍ୱାର, ତମ ହାଣ୍ଡି କଡ଼ା, ଗ୍ୟାସ୍ ଚୁଲା। ହେ ଛି। ତ ରୋଷେଇ କଲାବେଳେ ସାଧାରଣତଃ ଗ୍ୟାସ୍ ଯାହା ବି ହେଲେ ଅସନା ହେବ, କିଛି ହାତରୁ ପଡ଼ିବ। କାହିଁକିନା ରୋଷେଇ କଲାବେଳେ ମାନେ ଆମେ ପ୍ରଫେସନାଲ ରୋଷେଇଆ ନୁହଁ ଯେ ରୋଷେଇ କଲାବେଳେ ସଫା ରହିବ। ରୋଷେଇ ହେଇସାରିଲା ପରେ ଆମ ଗ୍ୟାସ୍ ସବୁବେଳେ ସଫା ପରିଷ୍କାର। ଆଉ ବାକି ରହିଲା ହାଣ୍ଡି କରେଇ କଥା, ତ ଆମେ ଯେତେବେଳେ ବାହା ହେଇକି ଆସିଲୁ, ସତ କହିବାକୁ ଗଲେ ଆମ ଯାହା ଆମ ଶାଶୁ କହନ୍ତି, ଆମ ଗ୍ୟାସ୍ ଏତେ ଖର୍ଚ୍ଚ ହୁଏନି। ଆମ ବୋଉ ସବୁ ରୋଷେଇ ପ୍ରାୟ ଚୁଲିରେ, ଷ୍ଟୋଭରେ କରିଦିଅନ୍ତି। କହନ୍ତି ମୋର ଗୋଟେ ଗ୍ୟାସ୍ 2-3 ମାସ ଯାଏ। ଆମେ ଆସିଲା ପରେ ଧୀରେ ଧୀରେ ତଥାପି ଚୁଲିରେ ଆମର ବହୁତ ହେଇଛି। ଏବେ ବର୍ଷେ 2 ବର୍ଷ ହବ ମାନେ ଗ୍ୟାସ୍ ପରିମାଣ ବଢ଼ିଯାଇଛି, ଚୁଲି ପରିମାଣ ସବୁ ଚୁଲିରେ ହୁଏ। ତେଣୁକରି ଆମର ସେଇ ହିସାବରେ ହାଣ୍ଡି କରେଇ ସେଇ ହିସାବରେ କଳା ହେଇଯାଇଛି। ଆଉ ହଁ, ଆଉ ଗୋଟେ ବି ଅପସନ୍ ଅଛି ଯେ ତମେ ସବୁ ଜିନିଷରେ କ'ଣ ସେଇଟାକୁ ମାଟି ସର୍ଫ ଲଗେଇ ବସେଇବ। ତ ଯୋଉଟା ତମେ ଡେଲି ରୋଷେଇ କରିବ ଚୁଲିରେ, ତା ଦେହରେ କ'ଣ ମାଟି ସର୍ଫ ଲଗେଇବ?
ଆଗରୁ ହାଣ୍ଡି ଫାଣ୍ଡି ସେଟା ଆଗରୁ କଳା ହେଇଯାଇଛି, ଏବେ କରୁନୁ। ଆମ ବାସନ କିଛି ନା।
ବାସ୍, ସେ ଅଲରେଡି ହେଇସାରିଛି, ତାକୁ ସେ କରେଇ ଘଷିଲେ ବି ଛାଡ଼ିବନି। ତ ଆମର ଏଇଠି ଏବେ ଗୋଟେ ବୋଉ ମୁଗ ଭାଜିଲେ, କୋଳଥ ଡାଲି ଭାଜିଲେ, ତ ବଡ଼ ବଡ଼ କରେଇ ନେଇ ଚୁଲିରେ ଭାଜିଲେ ଚୁଲି କଳା ହେଲା ନା ନାହିଁ? ତ ସେଥିଲାଗି କଳା ରହିବ। ତ ଟିକେ କମେଣ୍ଟ ଦେଲା ପୂର୍ବରୁ ଅଲଗା
ବି ବ୍ଲଗ ଦେଖ, ଯୋଉମାନଙ୍କ ଅଲଗା ବ୍ଲଗ ବି ସବୁ ଦେଖ, ଯୋଉମାନେ ଚୁଲିରେ ରୋଷେଇ କରୁଛନ୍ତି ତାଙ୍କ କରେ ଆମ ଆହୁରି ଆମ କରେଠୁ ଆହୁରି କଳା।
କଳା। ଚୁଲି ରୋଷେଇ କଲେ ଯାହା ବି ହେଲେ ବାସନ କଳା ହବ। ହଁ, କଳା ଏକମାତ୍ର ହବନି, ତମେ ଯଦି ତା ଭିତରେ ସର୍ପ ବୋଳିଲ କି ସେଟା କ'ଣ ମାଟି ବୋଳିଲ, ତାହେଲେ କଳା ହବନି। ତ ତମେ ତ ଡେଲି ରୋଷେଇ କରିବାର ଅଛି, ଏତେ ପାଲା ନିଜ ବାସନ
ଅଛି। ଲେଖିଛନ୍ତି ହାତ ଧୋଉଛୁ ନା ନାଇଁ?
ଆଉ ଟିକେ ଲେଖିଛନ୍ତି ଖାଇକି ହାତ ଧୋ। ସେ ତିନିଟା କମେଣ୍ଟ ଦେଇଛନ୍ତି।
ଆଜିକାଲି ସିଷ୍ଟମ ହେଇଗଲାଣି।
ଆମେ ଆମ ଗେଲୁନର ବେବି ୱାଇପ୍ସ ଅଛି, ତ ସେଇଥିରେ ଆମେ ହାତ ଧୋଉନୁ, ପାଣି ଗୁଡା ଖର୍ଚ୍ଚ ହବ। ଆମେ ପୁରା ଏମିତି ମୁହଁ ପୋଛି ଦଉଛୁ।
ଟାଙ୍କି ଦିଥର ଫୁଲ ହେଇଛି ଦିନକୁ, କିନ୍ତୁ ଆମେ ହାତ ଫାତ ପାଣି
ହାତ ଆମେ ଧୋଉନୁ। ବେବି ୱାଇପ୍ସରେ ମୁହଁ, ବେବି ୱାଇପ୍ସରେ ବି ପୋଛୁନୁ, ଲୁଗା କାନିରେ ମୁହଁ ପୋଛି ଦଉଛୁ।
ଆମ ଲୁଗା
ଏତେ ଅପରିଷ୍କାର। କମେଣ୍ଟ ଦେଲା ପୂର୍ବରୁ ଟିକେ ଭାବି ଚିନ୍ତି ଲେଖିବା କଥା। ତାପରେ ଛି ଛି, ସେ କରେଇ ଯେମିତି ହେଇଛି, ଗଭର୍ଣ୍ଣମେଣ୍ଟ ଟଏଲେଟ୍ ବି ସଫା ଅଛି। ତ ଯିଏ ବି କମେଣ୍ଟ ଦେଇଛି, ସେ ନିଶ୍ଚିନ୍ତ ଆମକୁ ବହୁତ ଭଲ ପାଉଥିବ, ତା କମେଣ୍ଟରୁ ଜଣାପଡ଼ୁଛି। ହେଟର୍ସ ମାନେ ହିଁ ଏମିତି କମେଣ୍ଟ ଦିଅନ୍ତି। ତ ଠିକ ଅଛି, କମେଣ୍ଟ
ଆମ ଭିଡ଼ିଓଟାକୁ ଏତେ ହାର୍ଟଲି ଦେଖୁଛନ୍ତି।
ତ ହଁ, ତ ଏଇସବୁ କମେଣ୍ଟ ପଢ଼ିକି ପୁରା ମାନେ ମୁଁ ବି ରାଗି ଯାଇଛି, ନାନୀ ବି ରାଗିଯାଇଛି। ତ ଆମେ ବି କେବେ କାହା କମେଣ୍ଟର ଏମିତି କେବେ ବି ଆମକୁ ଖରାପ କମେଣ୍ଟ ଆସିନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଖରାପ କମେଣ୍ଟ ଆସିଲା। ସେ ବି ଜଣେ ଭିଉଅର୍ସ ତିନିଟା କମେଣ୍ଟ ଦେଇଛି, ତାମାନେ ସେ ବହୁତ ବଡ଼ ଆମର
ଭିଡ଼ିଓଟାକୁ ପୁରା।
ତ ଠିକ ଅଛି, ତମ କମେଣ୍ଟକୁ ଆମେ ସମ୍ମାନ ଦଉଛୁ, ତମ କମେଣ୍ଟକୁ ଆମେ ଅସମ୍ମାନ ବି ଦଉନୁ। କିନ୍ତୁ କୌଣସି ଜିନିଷ ବି ଖରାପ ଲାଗିଲାନି। କିନ୍ତୁ ଲାଷ୍ଟ କମେଣ୍ଟଟା ଯେଉଁ କଲ ଗଭର୍ଣ୍ଣମେଣ୍ଟ ଟଏଲେଟ୍, ସେଇଟା ବହୁତ ଖରାପ ଲାଗିଲା। ମାନେ ତମେ ଆମ ରୋଷେଇ ଘରକୁ, ଯେଉଁଟା ଆମ ଅନ୍ନପୂର୍ଣ୍ଣା, ଆମକୁ ଯେଉଁଠୁ ଦାନା ଗଣ୍ଡେ ମିଳୁଛି, ରାତି ପାଇଲେ ଆମେ ଯେଉଁଠୁ ଖାଉଛୁ, ଆମର ରୋଷେଇ ବାସ, ତମେ ତାକୁ ଗଭର୍ଣ୍ଣମେଣ୍ଟ ଟଏଲେଟ୍ ସାଙ୍ଗେ ସମାନ କରିଦେଲ। ତ ତମେ ତ ଗୋଟେ ଓଡ଼ିଆ ଘରର ନାରୀ, ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ, ତମକୁ ମୁଁ ଆଉ କ'ଣ କହିବି? ଗଭର୍ଣ୍ଣମେଣ୍ଟ ଟଏଲେଟ୍ ମୁଁ ବି ଦେଖିଛି, ସମସ୍ତେ ଦେଖିଛନ୍ତି ଗଭର୍ଣ୍ଣମେଣ୍ଟ ଟଏଲେଟ୍ କେମିତି। ତ ଗଭର୍ଣ୍ଣମେଣ୍ଟ ଟଏଲେଟ୍କୁ ଗୋଟେ ରୋଷେଇ ଘର ସାଙ୍ଗେ ତମେ ତୁଳନା କରୁଛ, ତ ତମେ କୋଉ ଭଳିଆ ଲେଡି ହେଇଥିବ, ମୁଁ ଆଉ ତମକୁ ଅଧିକ କିଛି କହିବାକୁ ଚାହୁଁନି।
କିନ୍ତୁ ଯଦି ଆମ କିଚେନଟାକୁ କହିଲ ଗଭର୍ଣ୍ଣମେଣ୍ଟ ଟଏଲେଟ୍, ତ ତମ କିଚେନ ଥରେ ଗୋଟେ ଭିଡ଼ିଓ କରି ଦେଖ, ଆମେ ଦେଖିବୁ ତମ କିଚେନଟା।
ହଁ, ଆମ ଚ୍ୟାନେଲକୁ ମେନସନ୍ କରିବ, ଆମେ ଦେଖିବୁ। ତାପରେ ମୁଁ ବହୁତ ଥର ବ୍ଲଗ୍ରେ କହିସାରିଛି, ଆମର ବହୁତ ବାସନ କୁସନ, କାହିଁକିନା ଆମ ଶ୍ୱଶୁର ଫୁଲବାଣୀରେ ଯେତେବେଳେ ଥିଲେ ବହୁତ ବାସନ କିଣି ଦେଇଥିଲେ। ତ ବାସନଟା କ'ଣ ଫୋପାଡ଼ି ଦେବୁ? ତ ଯାହା ଯେମିତି କରିକି ଆମେ ଆମ ବେଞ୍ଚ ତଳେ ସାଇଜ୍ କରି ରଖିଛୁ। ଆଉ ବାକି ବାକି ଲୋକଙ୍କର କ'ଣ, ଯାହାର ଯେମିତି ପଇସା ଅଛି ସେ କବୋର୍ଡ଼ କରି ଲୁଚୁଥିବ। ତ ଆମର ସେତିକି ଧନ ନାହିଁ, ଆମେ କବୋର୍ଡ଼ କରି ହେଲେ କରିବୁ, ଧୀରେ ଧୀରେ ସବୁ ହେବ। ତେଣୁକରି କମେଣ୍ଟ ଦେଲା ପୂର୍ବରୁ ଥରେ ଭାବି ଚିନ୍ତିକି ଦିଅନ୍ତୁ। ତ ଛାଡ଼, ଟିକେ ମୁଣ୍ଡ ଫାୟାର ହେଇଯାଇଥିଲା। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ, ଆଉ ପୁଣି ନେକ୍ସଟ ନ୍ୟୁ ବ୍ଲଗ୍ରେ ଦେଖାହେବ। ତମ
ଆମେ କ୍ୱେଶ୍ଚିନ୍ ଆନ୍ସର ଗୋଟେ ଦବା, ଯାହା କହିବୁ।
ହଁ, ମୁଁ ତମ ପାଖରେ ଭଉଣୀ, ଯଦି ମୋ ବ୍ଲଗ୍ଟା ଆଉ ଥରେ ଦେଖିଲ ତ ନିଶ୍ଚିନ୍ତ ମୋତେ କମେଣ୍ଟ କରିବ। ତ ତମେ କମେଣ୍ଟ, ତମ କମେଣ୍ଟର ହିଁ ମୁଁ ଆନ୍ସର ଦେଇଛି, ଆଉ ବିଶ୍ୱରଞ୍ଜନ ଆଚାର୍ଯ୍ୟ ଭାଇଙ୍କର କମେଣ୍ଟର ଆନ୍ସର ନାନୀ ଦେଇଛନ୍ତି।
ନା ନା, ବିଶ୍ୱରଞ୍ଜନ ଭାଇ
ସିଏ ବହୁତ ଭଲ, ସିଏ କିଛି ଖରାପ
ଗୋଟେ କାଲି କମେଣ୍ଟ ଦେଇଥିଲେ ଝିଅକୁ ଏମିତି ଡ୍ରେସ ପିନ୍ଧିକି, ସେଇଟା ଠିକ କଥା କହିଲା, ମାନେ ଝିଅ ବଡ଼ ହେଲାଣି, ସେମିତି ଡ୍ରେସ
ସିଏ ନାଇଁ, ମେନ୍ ହେଲା କଣ, ତାର ଟିକେ ଅଭ୍ୟାସ ହେଇଯାଇଛି, ସେ ସବୁବେଳେ ଏମିତି ସେ ପିନ୍ଧେ।
ସେଇଟା ଯେହେତୁ ଗୋଟେ ଗାର୍ଡିଆନ ହିସାବରେ ଠିକ, ମୁଁ ବି ସେଥିପାଇଁ ଝିଅକୁ ପାଟି କରି କ୍ୟାମେରା ସାମ୍ନାକୁ
ଇଏ ବି ସବୁବେଳେ ତା କକୁ ବି ସବୁବେଳେ କହନ୍ତି, ମାନେ ମତେ ବି କହନ୍ତି ଯେ ତାକୁ ମନା କରେ ଏମିତି ଡ୍ରେସ୍ ପିନ୍ଧିବନି, ତାର ଅଭ୍ୟାସ ହେଇଯିବ, ସବୁବେଳେ ସେଇ ଡ୍ରେସ୍ ପିନ୍ଧିବ।
ଛୁଆ ଦିନକୁ ଦିନ ବଡ଼ ହଉଛି।
ତା ଆମେ ବି ତାକୁ ପାଟି କରୁଛୁ, ତ ଏମିତି ପିନ୍ଧିନା, ତୋ ପାଇଁ ହାଲକା ସାର୍ଟ ପ୍ୟାଣ୍ଟ ଅଛି। ଆଉ ତାର ଟିକେ ଅଭ୍ୟାସ ହେଇଯାଇଛି, ଧୀରେ ଧୀରେ ଅଭ୍ୟାସ। ସେଇଟା ବି ଠିକ କଥା, ଏମିତି କରିକି କ୍ୟାମେରାକୁ ଆଣିବା ଠିକ। ଆଉ ଜଣେ ବି ଆଜି କମେଣ୍ଟ କରିଛନ୍ତି ସେଇ ଭିଡ଼ିଓ ଯେ ଆଇସା ଏମିତି ଡ୍ରେସ୍ ପିନ୍ଧିଲେ ତାକୁ ଭିଡ଼ିଓରେ ଆଣନି। ତ ତମେ ଠିକ, ଯିଏ ବି ଯାହା ହଉ, କେତେ ଜଣ ଆମକୁ ଭଲ କମେଣ୍ଟ ବି ଦଉଛନ୍ତି, ସେଥିପାଇଁ ବି ଆମେ
ନା, ସେ ସେତିକି ଭଲ ପାଇବା ରଖୁଛନ୍ତି ବୋଲି ସେମିତିଆ କମେଣ୍ଟ ସବୁ ଦଉଛନ୍ତି।
ତ ହଉ ବିଶ୍ୱରଞ୍ଜନ ଭାଇ, ଆଉ ତମ କମେଣ୍ଟର ସବୁ ଆନ୍ସର୍ ଦେଇଦେଲୁ। ଆଉ ସେ ଯେଉଁ ଚନ୍ଦନା ଜେନା ଭଉଣୀ, ତମ କମେଣ୍ଟର ଆନ୍ସର୍ ଦେଇଦେଲୁ। ଆଉ କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚିତ ଜଣେଇବେ। ତ ଯେଉଁ ଭିଉଅର୍ସ ମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ରାଧା ଭିଡ଼ିଓରେ ଆଉ ବାର୍ଥଡେ ଭିଡ଼ିଓରେ ବି ବହୁତ ସାରା ୱିଶ୍ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ଆଉ ଗୋଟେ ଯେଉଁଟା ବ୍ଲଗ୍ ଥିଲା କ'ଣ ଆମେ ଆଉ ମୁଁ ବ୍ଲଗର ହେବା ପାଇଁ ମୋର ଯୋଗ୍ୟତା ନାହିଁ, ତ ସେଥିରେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି, ବ୍ଲଗ୍ କର, ବ୍ଲଗ୍ କର। ତ ସେମାନଙ୍କୁ ଢେର ସାରା ଭଲ ପାଇବା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye. କି ହସ, ମଖମଲି ହସ।